ତମେ ଏତେ ତଳକୁ ଖସିଗଲ। ଆରେ ଜଣକୁ ମାରିବା ପାଇଁ ଆରେ ଏଭଳି ଚିନ୍ତାଧାରା ତମ ମନକୁ ଆସିଲା କେମିତି? ଆରେ ଗାଡ଼ିର ବ୍ରେକ୍ ଫେଲ୍ କରି ତମେ ନିଜେ ନିଜ ପୁଅକୁ। ଆରେ ସେଦିନ ତମକୁ ପଚାରିଥିଲି ନା କୋଉ ପୁଅ କଥା କଥା ହଉଥିଲ ବୋଲି? ହେଲେ ତମେ ଜାଣିକି ବି ମତେ କିଛି କହିନଥିଲ। ଜାଣିଥିଲ ନା ବୁଲବୁଲ ଦେବୀ, ଆଜିକି 25 ବର୍ଷ ହେଲା ତମେ ଦେବିକାକୁ ବନ୍ଦୀ କରି ରଖିଥିଲ। ତା ସାଙ୍ଗରେ ଦେବାକୁ ବି ଏ ଘରର ଚାକର ବନେଇ ଦେଇଥିଲ। ମନେ ରଖ ବୁଲବୁଲ ଦେବୀ, ଆଜି ଯାହା ବି ଘଟିଛି ତାର କାରଣ ହଉଛ କେବଳ ତମେ। ବିବେକ ଆଜି ତମରି ପାଇଁ ହାଜତ ଭିତରେ ଅଛି। ଆଉ ତମର ମୂର୍ଖାମି ପାଇଁ ମୋ ଘରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି।
ଆଜି ମୁଁ ମୋ ରାସ୍ତାରେ କାହାକୁ ଆସିବାକୁ ଦେବିନି ସୁନୟନା। ଆଜି ମୁଁ କାହା କଥା ଶୁଣିବିନି।
ନାଇଁ ଦେବା ସାର୍, ରହିଯାଆନ୍ତୁ ଦେବା ସାର୍। ଦେବା ସାର୍, ଦେବା ସାର୍, ଇଏ କଣ କରୁଛନ୍ତି ଦେବା ସାର୍? ଆପଣ ହୋସକୁ ଆସନ୍ତୁ ଦେବା ସାର୍, ଆପଣ ହୋସକୁ ଆସନ୍ତୁ ଦେବା ସାର୍। ମତେ ଦେଖନ୍ତୁ ଦେବା ସାର୍, ଆପଣ କାହିଁକି ଏତେ ବଡ ଭୁଲ କରିବାକୁ ଯାଉଛନ୍ତି? ବିବେକ ବାବୁ ଆପଣଙ୍କର କି କ୍ଷତି କରିଛନ୍ତି? ଅନ୍ୟର ରାଗ ସୁଝେଇବା ପାଇଁ ବିବେକ ବାବୁକୁ କାହିଁକି ଶାସ୍ତି ଦେବାକୁ ଯାଉଛନ୍ତି? ଆପଣଙ୍କୁ ମୋ ରାଣ ଦେବା ସାର୍, ଆପଣ ଏ ଭୁଲ କରନ୍ତୁନି।
ଠିକ ଅଛି, ଆଉ କେବଳ ତମରି ପାଇଁ ମୁଁ ଏ ଲୋକକୁ ମାରୁନି।